ଶାଶୁଟିଏ ତା ବୋହୂକୁ ଏତେ ଭଲ ପାଇବା ଦରକାର, ବୋହୂ ଯେମିତି ତା ଘରର ଫୋନ୍ ନମ୍ବର ଭୁଲିଯିବ, ଆଉ ବୋହୂଟିଏ ମଧ୍ୟ ବାଦ ନ ଯିବା ଦରକାର। ବୋହୂଟିଏ ତା ଶାଶୁକୁ ଏତେ ଭଲ ପାଇବା ଦରକାର, ଶାଶୁ ଯେମିତି ତା ଝିଅକୁ ଭୁଲିଯିବ। ପୁଅ ଝିଅଙ୍କ ଜାତକ ମିଶାଇବା ପୂର୍ବରୁ ପ୍ରଥମେ ଶାଶୁ ବୋହୂଙ୍କ ଜାତକ ମିଶାଇବା ଦରକାର। ଯେତେବେଳେ ଘରେ ଝିଅଟିଏ ଜନ୍ମ ହୁଏ, ପ୍ରଥମେ ଛୁଆଟିଏ ହେଇକି ଥାଏ, ତାପରେ ଭଉଣୀ ହେଇଯାଏ, ତାପରେ ବିବାହ ବନ୍ଧନରେ ବାନ୍ଧି ହେଇ କାହାର ପତ୍ନୀ ହେଇଯାଏ, ତାପରେ ମା ହେଇଯାଏ। ପୁଣି ଗୋଟେ ସମୟ ଆସେ, ସେଇ ଝିଅଟି ଗୋଟେ ଶାଶୁର ଭୂମିକା ନିର୍ବାହ କରିଥାଏ। ଯେତେବେଳେ ଝିଅଟି ମା ଅବସ୍ଥାରେ ଥାଏ, ମାର ଭୂମିକାକୁ ତୁଲାଉଥାଏ, ସେତେବେଳେ ସନ୍ତାନ ପ୍ରତି ତାର ବହୁତ ଆଦର ଥାଏ, ବହୁତ ଭଲ ପାଇବା ଥାଏ। ସନ୍ତାନର ଯତ୍ନ ନିଏ, ସନ୍ତାନକୁ ଆପଣାର କରେ, ସନ୍ତାନକୁ ମମତାର ବନ୍ଧନରେ ବାନ୍ଧିଦିଏ। ମାଟିଏ ତା ଛୁଆକୁ ଭଲ ପାଇବ, ତାକୁ ଆପଣାର ଭାବିବ, ତାକୁ ସ୍ନେହ ଶ୍ରଦ୍ଧା କରିବ। ନ ଖାଉଥିଲା ବେଳେ ତାକୁ ଜବରଦସ୍ତି ଖୋଇ ଦେଉଥିବ, ସେ ନ ଶୋଉଥିଲା ବେଳେ ତାକୁ ଲୋରି ଗାଇ ଶୁଆଇ ଦେଉଥିବ। ତା ମଙ୍ଗଳ ପାଇଁ କେତେବେଳେ ବଜ୍ର ଭଳି କଠିନ ହେଇଯାଉଥିବ, କେତେବେଳେ ଫୁଲ ଭଳି କୋମଳ ହେଇଯାଉଥିବ। ଇଏ କିଛି ବଡ଼ କଥା ନୁହଁ, କିଛି ଆଶ୍ଚର୍ଯ୍ୟ କଥା ନୁହଁ। ମାଟିଏ ତା ଛୁଆକୁ ଭଲ ପାଇବ, ତାକୁ ମମତା ଦେବ, ତାକୁ ଆପଣାର କରିନେବ, ଏଇଟା କିଛି ବଡ଼ କାମ ନୁହଁ। ଆମେ 45 ଡିଗ୍ରୀ ଖରାରେ ବାହାରେ ବୁଲୁଥିବା, ଦେହରୁ ଗମ ଗମ ଝାଳ ବହୁଥିବ, ଦେହ ଗରମରେ ଜଳି ଯାଉଥିବ, ଆମେ ଘରକୁ ଆସିବା, ଫ୍ରିଜ୍ରେ ପାଣି ବୋଟଲ ଥିବ, ଆମେ ଥଣ୍ଡା ପାଣି ପିଇବା। ଏଠି ଫ୍ରିଜ୍କୁ ତାରିଫ କରିବାର କିଛି ଆବଶ୍ୟକତା ନାହିଁ। ଏଇଟା କିଛି ବଡ଼ କଥା ନୁହଁ କି ଆଶ୍ଚର୍ଯ୍ୟ କଥା ନୁହଁ ଫ୍ରିଜ୍ରୁ ଥଣ୍ଡା ପାଣି ମିଳିଲା ବୋଲି। ଫ୍ରିଜ୍ର କାମ ହେଲା ଫ୍ରିଜ୍ ଭିତରେ ପାଣି ରଖିବା, ସେ ଥଣ୍ଡା ହେବ। ଆମେ ଗୋଟେ ଆଲାରାମ କିଣିକି ଆଣିବା, ଆଲାରାମ 5ଟା ବେଳେ ଦେବା, 5ଟା ବେଳେ ଆଲାରାମ ବାଜିବ, ଏଇଟା ବି କିଛି ଆଶ୍ଚର୍ଯ୍ୟ କଥା ନୁହଁ। ମାଟିଏ ତା ଛୁଆକୁ ମମତା ଦେବ, ତାକୁ ଭଲ ପାଇବ, ତାକୁ ଆପଣାର କରିବ, ତା ଅଳି ଅର୍ଦ୍ଦଳିକୁ ସହିବ, ଏଇଟା କିଛି ବି ଆଶ୍ଚର୍ଯ୍ୟ କଥା ନୁହଁ। ସେତେବେଳେ ଗୋଟେ ଆଶ୍ଚର୍ଯ୍ୟ କଥା ହେବ, ସେତେବେଳେ ଗୋଟେ ବଡ଼ କଥା ହେବ, ସେତେବେଳେ ଗୋଟେ ମହାନତାର କଥା ହେବ, ଯେତେବେଳେ ସେଇ ମାଟି ଗୋଟେ ଶାଶୁର ଭୂମିକାକୁ ନିର୍ବାହ କରୁଥିବ ଆଉ ଶାଶୁ ହେଇକି ତା ବୋହୂକୁ ତା ଝିଅଠାରୁ ଅଧିକା ଭଲ ପାଉଥିବ। ଦୁନିଆରେ ଅନେକ ଶାଶୁ ଅଛନ୍ତି ଯିଏ ଝିଅ ପ୍ରତି ଗୋଟେ ବ୍ୟବହାର ଦେଖାନ୍ତି, ବୋହୂ ପ୍ରତି ଗୋଟେ ବ୍ୟବହାର ଦେଖାନ୍ତି। ଶାଶୁ ବୋହୂ ସମ୍ପର୍କରେ ମଧୁରତା ଆଣିବା ପାଇଁ ହେଲେ ଶାଶୁଟିଏ ତା ବୋହୂକୁ ଏତେ ଭଲ ପାଇବା ଦରକାର, ବୋହୂ ଯେମିତି ତା ଘରର ଫୋନ୍ ନମ୍ବର ଭୁଲିଯିବ, ଆଉ ବୋହୂଟିଏ ମଧ୍ୟ ବାଦ ନ ଯିବା ଦରକାର। ବୋହୂଟିଏ ତା ଶାଶୁକୁ ଏତେ ଭଲ ପାଇବା ଦରକାର, ଶାଶୁ ଯେମିତି ତା ଝିଅକୁ ଭୁଲିଯିବ। ଯଦି ଏଇ କଥା ଶାଶୁ ବୋହୂ ଭିତରେ ରହିବ, ଶାଶୁ ବୋହୂର ସମ୍ପର୍କ ମଜବୁତ ହେଇଯିବ, ଶାଶୁ ବୋହୂର ସମ୍ପର୍କ ଏତେ ସୁଦୃଢ଼ ହେଇଯିବ, ଘର ଭିତରେ ଶାନ୍ତି ପ୍ରତିଷ୍ଠା ହେବ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାପା ମା ମାନେ ପୁଅର ବିବାହ କଥା ଚିନ୍ତା କରନ୍ତି, ସେତେବେଳେ ପ୍ରଥମେ ପୁଅ ଝିଅଙ୍କ ଜାତକ ମିଶାଇବାକୁ ଚାହାନ୍ତି। ପୁଅ ଝିଅଙ୍କ ଜାତକ ମିଶାଇବା ପୂର୍ବରୁ ପ୍ରଥମେ ଶାଶୁ ବୋହୂଙ୍କ ଜାତକ ମିଶାଇବା ଦରକାର। ବୋହୂଟା ଯଦି ଘରେ ରହୁଛି, ପୁଅ ସହିତ କମ୍ ସମୟ ବିତେଇବ, ପ୍ରଥମେ ଶାଶୁ ସହିତ ସେ ଅଧିକ ସମୟ ବିତେଇବ। ଯଦି ଶାଶୁ ବୋହୂର ସମ୍ପର୍କ ମଜବୁତ ହେଇଯିବ, ଶାଶୁ ବୋହୂର ସମ୍ପର୍କ ମା ଝିଅ ଭଳି ହେଇଯିବ, ଘର ଭିତରେ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ଘର ଭିତର ସ୍ୱର୍ଗ ଭଳିଆ ଲାଗିବ। ଦୁନିଆର ଅନେକ ଶାଶୁ ଅଛନ୍ତି, ବୋହୂ ଯଦି ମୁଣ୍ଡରୁ ଓଢ଼ଣା ଖୋଲିଦିଏ, ଶାଶୁର ଦେହରେ ଯାଏ ନା। ଟିକେ ମାନସିକତା ପରିବର୍ତ୍ତନ କରିଦେଲେ ସେ ଶାଶୁ ବି ନିଜକୁ ଧନ୍ୟ ମଣିବ, ସେ ବୋହୂ ବି ନିଜକୁ ଧନ୍ୟ ମଣିବ। ବୋହୂ ଯଦି ଓଢ଼ଣା ଖୋଲିକି ବସିଛି ଘର ଦୁଆର ମୁହଁରେ, ଶାଶୁ ବିରକ୍ତି ହୁଏ। ଅନେକ ଶାଶୁ ଅଛନ୍ତି ଯେ ସେଟାକୁ ସହିପାରନ୍ତିନି। ସେତେବେଳେ ଶାଶୁ ଟିକେ ଭାବିବା ଦରକାର, ଏ ମୋ ବୋହୂ ତ ବସିନି, ଏ ମୋ ଝିଅ ବସିଛି। ଯଦି ବୋହୂ ଓଢ଼ଣା ଦେଇକି ବସିଛି, ଭାବିବା ଦରକାର ଏ ମୋ ବୋହୂ ରାଣୀ ବସିଛି। ଯଦି ଟିକେ ମାନସିକତା ବଦଳେଇ ଦେବା, ଯଦି ଟିକେ ଦୃଷ୍ଟିକୋଣ ବଦଳେଇ ଦେବା, ଶାଶୁଟିଏ ଯଦି ତା ବୋହୂକୁ ଝିଅ ଭଳି ଦେଖିବ, ବୋହୂଟିଏ ଯଦି ଶାଶୁକୁ ତା ମା ଭଳି ଦେଖିବ, ଭାବନ୍ତୁ ଗୋଟେ ଶାନ୍ତିର ବାତାବରଣ ଖେଳିଯିବ, କେତେ ବଡ଼ କଥା ହେବ। ଶାଶୁ ବୋହୂର ସମ୍ପର୍କରେ ଯେଉଁ ତିକ୍ତତା କଥା ଆମେ ଅନୁଭବ ବେଳେବେଳେ କରନ୍ତି, ସେ କଥାର ଭଟା ପଡ଼ିଯିବ। ଦୁନିଆର ପ୍ରତ୍ୟେକ ଶାଶୁ ତା ବୋହୂକୁ ଝିଅଠାରୁ ଅଧିକା ଭଲ ପାଆନ୍ତୁ, ଦୁନିଆର ପ୍ରତ୍ୟେକ ବୋହୂ ଶାଶୁକୁ ମା ଠାରୁ ଅଧିକା ଭଲ ପାଆନ୍ତୁ। ସବୁ ଶାଶୁ ଖୁସିରେ ରହନ୍ତୁ, ସବୁ ବୋହୂ ଖୁସିରେ ରହନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ, କିଛି ନୂଆ ତଥ୍ୟ ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ। ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।